ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ କାଁପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ମଙ୍ଗଳବାର ପଞ୍ଚାୟତର କାଳିପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ପଞ୍ଚାୟତ ସଭାପତି ଉତ୍ତମ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଶରତ ଦାସ, ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ବିଏଲ୍ସି ନନ୍ଦିନୀ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ବହୁ ପ୍ରତିଭାଧାରୀ ମହିଳା ଓ ପୁରୁଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାୟବ ସରପଞ୍ଚ ଜଗନ୍ନାଥ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦେବକୀ ଦାସ, ଯୁବନେତା ରଞ୍ଜିତ ଦାସ, ଅର୍ଜୁନ ଦାସ, ଅଶୋକ ଦାସ, ଦୋଳଗୋବିନ୍ଦ ମଲ୍ଲିକ, ସୁଚିତ୍ରା ମଲ୍ଲିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଶିବିରରେ ମହିଳା ଉଦ୍ୟୋଗୀମାନେ ନିଜ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସରକାରଙ୍କ ଯୋଜନା ବିଷୟରେ ମା ମାନେ ସମସ୍ତ ତଥ୍ୟ ପାଇପାରିବେ, ଦେଖିପାରିବେ। ଆଉ ମୁଁ ଅଧିକ କିଛି କହିବି ନାହିଁ। ଗୋଟିଏ କଥା ମା ମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି, ମୁରବୀମାନଙ୍କୁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ 18 ଘଣ୍ଟା ଆମ ପାଇଁ ପରିଶ୍ରମ କରନ୍ତି। ସେଥିପାଇଁ ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜ୍ଞାପନ କରିବା। ତାଙ୍କ ପାଇଁ ଗୋଟିଏ ହୁଳହୁଳି ଓ କରତାଳିର ଦେବା। ଆହୁରି ମଧ୍ୟ ମା ମାନେ ଆଜି ଯେଉଁ ଷ୍ଟଲ୍ ପକାଇଛନ୍ତି, ସେ କେବଳ ସମ୍ଭବ ହୋଇପାରିଛି, ଏସ୍ଏଚଜି ମା ମାନେ ଆଜି ଷ୍ଟଲ୍ ଆଣିଛନ୍ତି, ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେ ଗୁରୁତ୍ୱ ଦେଇଛନ୍ତି। ଆଜି ସଭାରେ ସେଇଥିପାଇଁ ଭରା ସଭାରେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଚାହାନ୍ତି ଯେ ମହିଳାମାନଙ୍କୁ ବର୍ତ୍ତମାନ ସମ୍ମାନ ଦିଆଯାଉ, ନିଜ ପରିବାର ହଉ, ନିଜ ସମାଜ ହଉ, ସରକାରୀ ଅଫିସରେ ହଉ, ରାଜନୀତିରେ ହଉ, ଅର୍ଥନୀତି କ୍ଷେତ୍ରରେ ଆଜି ଆପଣଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆଜି ପଞ୍ଚାୟତ ରାଜରେ ବଳିଷ୍ଠ ପଦକ୍ଷେପ ନେଇକି 50% କରିଛନ୍ତି ମହିଳାମାନଙ୍କ ପାଇଁ। ଆଜି ପାର୍ଲାମେଣ୍ଟରେ 33%, ବର୍ତ୍ତମାନ ବିଧାନସଭାରେ ମଧ୍ୟ 33% ମହିଳାମାନଙ୍କ ପାଇଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ମା ମାନଙ୍କ ଉପରେ ଯେ ମା ମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ସବୁ କିଛି ଦାୟିତ୍ୱକୁ ସଠିକ ଭାବରେ ତୁଲେଇ ପାରିବେ। ତେଣୁ ଆଜି କେବଳ ଆପଣମାନଙ୍କ ପାଇଁ ନୁହେଁ, ଯୁବକମାନଙ୍କ ପାଇଁ, ମଉସା ମାଉସୀଙ୍କ ଠାରୁ ଆରମ୍ଭ କରି କୃଷକ, ଖଟିଖିଆ ଯିଏ ଅଛନ୍ତି, ନିର୍ମାଣ ଶ୍ରମିକ, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି।
ଲକ୍ଷ ଟଙ୍କା ମା ବାସୁଳୀ ପୀଠକୁ ଅନୁଦାନ ଦେଇଛନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ମା ବାସୁଳୀ ପୀଠର ନବୀକରଣ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କଠାରୁ ମଧ୍ୟ ଅନୁରୋଧ ରଖିଛି, ଆଗାମୀ ଦିନରେ ମଧ୍ୟ ବାସୁଳୀ ପୀଠର ନବୀକରଣ ପାଇଁ ଆହୁରି କିଛି ଅନୁଦାନ ଆସିବ। ତା ସହିତ ଦପା ମା ବାସୁଳୀ ପୀଠର ନବୀକରଣ ପାଇଁ ମଧ୍ୟ 5 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆଉ ଗୋଟେ ଶିବ ମନ୍ଦିର ପାଇଁ ମଧ୍ୟ ଦପା ପୀଠ, ଦପା ଗ୍ରାମର ଶିବ ମନ୍ଦିର ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ କରିଛନ୍ତି। ଇଏ ତ ଏବେକାର ଅନୁଦାନ, କିନ୍ତୁ ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ମନ୍ଦିରଠୁ ମସଜିଦ ଆରମ୍ଭ, ମନ୍ଦିରଠୁ ମସଜିଦ ପର୍ଯ୍ୟନ୍ତ, ସ୍କୁଲଠୁ ଛୋଟ ଛୋଟ ସ୍କୁଲଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ହସ୍ପିଟାଲ ମଧ୍ୟ ଆମ ହସ୍ପିଟାଲ ହେଉଛି। ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି। ବିଶେଷ କରି ଆପଣମାନେ ମହିଳାମାନଙ୍କ ପାଇଁ ପାଞ୍ଚ ପାଞ୍ଚଟି ଉପହାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଣିଦେଇଛନ୍ତି। ପ୍ରଥମଟି, ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗାଁ ଗାଁରେ ଲକ୍ଷ୍ମୀ ବସ୍ ଚାଲିବ। ଲକ୍ଷ୍ମୀ ବସରେ 5 ଟଙ୍କାରେ ଆପଣମାନେ ଯାଇ ବ୍ଲକରେ ଏବଂ ଜିଲ୍ଲାରେ ପହଞ୍ଚିବେ।